ଭାଇମାନେ, ଏବେ ଏଇଟା ମୁଁ ଅଛି ଭଦ୍ରକର କାଳୀପୂଜା ମେଳାରେ ଆଉ ଆପଣମାନେ ଖାଲି ଫ୍ରଣ୍ଟରୁ କ'ଣ କେମିତି ରିଆକ୍ସନଟା ଆସୁଛି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆସି ଏଇଟା ପହଞ୍ଚି ଯାଇଛୁ ସ୍କୁଲ ରୋଡ ପୂଜା କମିଟି ଚରମ୍ପା। ସୋ ଅଲରେଡ଼ି ଭାଇମାନେ, ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ। ସୋ ଏବେ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବା। So hello everyone, welcome back to another vlog. Hope you all are good and absolutely fine. ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟା କ'ଣ କେମିତି ହେବ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ, କାହିଁକିନା ଭଦ୍ରକରେ ଚାଲିଛି ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ତ କାଳୀପୂଜାର ମାହୋଲଟା କ'ଣ କେମିତି ଅଛି ଭଦ୍ରକରେ ଦେଖିବା ପାଇଁ ମୁଁ ପଳେଇ ଆସିଛି ବାଲେଶ୍ୱରରୁ ଭଦ୍ରକ। ଲାଷ୍ଟ 8 ଦିନ ତଳେ ଭଦ୍ରକ ଆସିଥିଲି ଆଉ ଡକ୍ଟର ଢାବାର ଭିଡ଼ିଓଟା ଅଲରେଡ଼ି ଚ୍ୟାନେଲରେ ପକେଇଛି। ତ ମୁଁ ଲାଷ୍ଟ ମାସ ଯେଉଁ ଭଦ୍ରକ ଆସିଥିଲି, ତ ସେଇ ଟାଇମ୍ରେ ଗଣେଶ ପୂଜାର ଭିଡ଼ିଓଟା ଅପଲୋଡ଼ କରିଥିଲି ଆଉ ଆପଣମାନଙ୍କର ସବୁ କମେଣ୍ଟ ଆସୁଥିଲା ଯେ ଭାଇ, ତମେ କାଳୀ ପୂଜାରେ ଭଦ୍ରକ ଆସ, କାଳୀ ପୂଜାରେ ଭଦ୍ରକ ଆସ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କି ଏବେ ମୁଁ ଅଛି ଏଇଟା ଭଦ୍ରକ ବାଲେଶ୍ୱର NH ପାଖାପାଖି, ଆପଣ ଦେଖିପାରୁଥିବେ। ଆଉ ଯେଉଁଠି ମୁଁ ଏବେ ଠିଆ ହେଇକି ଇଣ୍ଟ୍ରୋଟା ବନଉଛି, ଏପଟ ସାଇଡ଼୍ ଭ୍ୟୁଟା ଖାଲି ଆପଣ ଚେକ୍ କରନ୍ତୁ। ଏଠି ଗୋଟେ ବଡ଼ ମିଲ୍ଟା ଅଛି ଆଉ ଏପଟ ସାଇଡ଼୍ ଭ୍ୟୁଟା ତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ରହିଲା ପୁରାଟା ଭଦ୍ରକ ବାଲେଶ୍ୱର NHଟା। ବାଲେଶ୍ୱରରୁ ସେମିତି ପଳେଇ ଆସିଥିଲି, ଯେହେତୁ ଏଠି ଗାଡ଼ି ଅଛି ଆଉ ଗାଡ଼ି ନେଇକି ଆସିନଥିଲି। ବାକି ମୋଟୋ ବ୍ଲଗିଂ ସେଟଅପ୍ଟା ନେଇ ଆସିଛି। ଏଠି ହେଲମେଟ୍ର କ୍ୟାମେରାଟା ମାଉଣ୍ଟ ହେଇଛି। ସୋ ଆଜି ଆମେ ଭଦ୍ରକ ବୁଲିବା ଗ୍ଲେମରରେ, ଯେହେତୁ ଗାଡ଼ି ଏକା ଛାଡ଼ିଦେବ ପୁରା ପେଣ୍ଡେଲ ପର୍ଯ୍ୟନ୍ତ। ତ ତେଣୁ ଏବେ ଆମେ ବାଇକ୍ ନେଇକି ଯିବା, ମୋଟୋ ବ୍ଲଗ୍ ଟାଇପ୍ର ଗୋଟେ କରିବା। ବାକି ତାପରେ ରାତିରେ ବି ଆସିବା, ସେ ଟାଇମ୍ର ଭିଡ଼ିଓଟା ବି ହେବ ଯଦି ଏଇ ଭିଡ଼ିଓରେ ପକେଇବା, ନହେଲେ ସେଇଟା ସେପାରେଟ୍ ଅଲଗା ଭିଡ଼ିଓ କରିକି ପକେଇବା। ତ ଅଲରେଡ଼ି ହେବ ନା, ତ ଏବେ ମୁଁ ମୋର ମୋଟୋ ବ୍ଲଗିଂ ସେଟଅପ୍କୁ ପଳେଇ ଆସିଛି, ଯେମିତି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଯିବା ଆଉ ବୁଲିବା, ଦେଖିବା କ'ଣ କେମିତି ରହିଛି ଭଦ୍ରକ କାଳୀପୂଜା। ସୋ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଗୋଟେ ଅପେରା ପଡ଼ୁଛି, ଯାତ୍ରା ଇନ୍ଦ୍ରଭୁବନ। ସୋ ଭାଇମାନେ, ଯେମିତିକି ମୁଁ ଆପଣଙ୍କୁ କହିଲି, ତ ଏବେ ମୁଁ ପଳେଇ ଆସିଛି ଭଦ୍ରକ ଆଉ ଆପଣମାନେ ଦେଖିପାରୁଥିବେ ଏବେ କ'ଣ କେମିତି ମାହୋଲ ଅଛି ଭଦ୍ରକ କାଳୀ ପୂଜାରେ। ସୋ ଏବେ ଯେହେତୁ ସକାଳ ଟାଇମ୍ରେ ଗାଡ଼ିଟା ଛାଡ଼ିଦେବ ପୁରା ପେଣ୍ଡେଲ ପାଖକୁ, ସୋ ଏବେ ଆମେ ଯିବା ଆଉ ଦେଖିବା କ'ଣ କେମିତି ଅଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକର କାଳୀ ପୂଜା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚରମ୍ପା ପାଖାପାଖି ଆଉ ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ ବହୁତ ଭିଡ଼ ଅଛି, କାହିଁକିନା ଏପଟେ ହେଉଛି ଯେହେତୁ ପୂଜାଟା। ଦେଖ, ସାର୍ବଜନୀନ ପାଟଣା ସାହି କାଳୀପୂଜା କମିଟି। ଏବେ ଆପଣଙ୍କ ସାମ୍ନାରେ ଏଇଟା ରହିଲା ଚରମ୍ପା ଛକ ଆଉ ଏଇଠୁ ଆମେ ଏବେ ବାଁପଟ ସାଇଡ଼କୁ ଯିବା ଭଦ୍ରକ ଷ୍ଟେସନ ଆଡ଼କୁ, କାହିଁକିନା ଭଦ୍ରକ ଷ୍ଟେସନ ପଟେ ହେଇଛି ଚାରି ପାଞ୍ଚଟା ମେଢ଼। ବାକି ଏବେ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ହୋର୍ଡିଂ ସବୁ ମରା ହେଇଛି, ଯୋଉଟାକି ଭଦ୍ରକ କାଳୀପୂଜା ପାଇଁ ଭଦ୍ରକରେ ଚାରି ପାଞ୍ଚ ପ୍ରକାର ଯାତ୍ରା ପାର୍ଟି ପଡ଼ିଛି। ବାକି ଏବେ ଗହଳି ବହୁତ ଅଛି, ଯେହେତୁ ପୂଜା ଅଛି, ସବୁଆଡ଼ୁ ସବୁ ଆସୁଛନ୍ତି ଲୋକମାନେ। ସୋ ଆପଣମାନେ ଯଦି ଭଦ୍ରକ କାଳୀପୂଜା ବୁଲିବା ପାଇଁ ଆସୁଛନ୍ତି, ତ ତେବେ ଆପଣମାନେ ଯଦି ଟ୍ରେନ୍ରେ ଆସିବେ, ତ ଆରାମସେ ଟ୍ରେନ୍ରୁ ଓହ୍ଲେଇଲା ପରେ ସେଇଠି ପ୍ୟାଣ୍ଡେଲ ସବୁ ହେଇଛି, ତ ଆପଣମାନେ ଆରାମସେ ବୁଲିକି ଯାଇପାରିବେ। ଆଉ ଭଦ୍ରକ କାଳୀପୂଜା ଏଇଟା ତାଙ୍କ ଟାଉନଠୁ 4-5 କିଲୋମିଟର ଦୂର, ଯେଉଁଟାକି ଚରମ୍ପାରେ ହୁଏ। ଗାଡ଼ି ଛାଡ଼ିବ ନା ପୁରା। ସୋ ଭାଇମାନେ, ଏବେ ଏଇଟା ହେଇଛି 96ତମ କାଳୀପୂଜା, ଟ୍ରାଫିକ୍ କାଳୀପୂଜା। ଭାଇମାନେ, ଏବେ ଏଇଟା ମୁଁ ଅଛି ଭଦ୍ରକ ଷ୍ଟେସନ ପାଖାପାଖି ଆଉ ଏଇଠୁ ଆମେ ସିଧା ଯାଇକି ରାଇଟ୍ ସାଇଡ଼କୁ ଗଲେ ସେଇପଟ ସାଇଡ଼୍ରେ ସବୁ ଭଦ୍ରକର କାଳୀପୂଜା ମେଳାଟା ପଡ଼ିଛି। ସୋ ଏବେ ଆପଣମାନେ ଆଗରେ ଦେଖିପାରୁଥିବେ କେତେ ଗହଳି ଅଛି। ସୋ ଏବେ ଆମେ ଯିବା ଆଉ ମୋଟୋ ବ୍ଲଗ୍ ଗୋଟେ କରିବା ଆଉ କ'ଣ କେମିତି ରିଆକ୍ସନ୍ ଆସୁଛି, ତ ସେଇଟା ଆପଣମାନଙ୍କୁ ଦେଖେଇବା। ଏଠି ସବୁ ଜାଲ ଗୁଡ଼ା ଅଛି, ଜାଲ, ଏପଟେ ବି ଜାଲ, ବାକି ବହୁତ କିଛି ପଡ଼ିଛି। ଯେହେତୁ 2 ବର୍ଷ ପରେ ପୁଣି ହେଉଛି କାଳୀପୂଜା ଆଉ ଭଦ୍ରକର କାଳୀପୂଜାଟା ଆପଣମାନେ ଜାଣିଥିବେ ପୁରା ଓଡ଼ିଶା ପ୍ରସିଦ୍ଧ। ଏଇଟା କେଉଁ ଜାଗା? ଏଇଟା ଏଠି ଠିଆ ହବ। ଏଇଟା 99 ବର୍ଷ ହେଲାଣି। 11ତମ ସାର୍ବଜନୀନ ଡଗରା ସାହି ପୂଜା କମିଟି।
ଅଲରେଡ଼ି ହେଉନି ତ ଏବେ ଆମେ ଯାଉଛୁ ଏଇଟା ଡଗର ସାହି ପୂଜା କମିଟି। ବାକି ସବୁ ପୂଜା ପ୍ୟାଣ୍ଡେଲ ପାଖରେ ଗୀତ ବାଜୁଛି, ତ ତେଣୁ ବ୍ଲଗ୍ ଠିକ୍ସେ କରି ହେଉନି, କାହିଁକିନା କପିରାଇଟ୍ ଆସିଯିବ। ସୋ ତେଣୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସୋ ଭାଇମାନେ, ଆମେ ଏବେ ସେପଟ ସାଇଡ଼ରୁ ପୂଜା ବୁଲିକି ଆସିଲା ପରେ ପୁଣି ଆମେ ପଳେଇ ଆସିଛୁ ଏଟା ଭଦ୍ରକ କାଳୀପୂଜା ମେଳା ଭିତରକୁ। ଆଉ ଆପଣମାନେ ଏପଟ ସାଇଡ଼ ଗହଳିଟା ଅନୁମାନ କରିପାରୁଥିବେ କ'ଣ କେମିତି ଗହଳିଟା ଅଛି। ତ ଏବେ ଟାଇମ୍ ବି ହେଇଗଲାଣି ସେମିତି ସକାଳ 11ଟା, ଆଉ 11ଟା ବେଳୁ ଆପଣମାନେ ଗହଳିଟା ଅନୁମାନ କରିପାରୁଥିବେ। ତ ମୁଁ କାଲି ସନ୍ଧ୍ୟାବେଳେ ଆସିଥିଲି ବି ମେଳା ବୁଲିବା ପାଇଁ, ଆଉ ସନ୍ଧ୍ୟାବେଳେ ବି ଆଠୁ ମାନେ ପ୍ରବଳ ଭିଡ଼ ହେଉଛି। ଆଜି ଏଠୁ ଗୋଟେ ଭିଡ଼ିଓ ହେଉଛି ଯେଉଁଟାକି ମୋଟୋ ବ୍ଲଗ୍ ଟାଇପ୍ର, ଆଉ କ'ଣ କେମିତି ଲୋକମାନଙ୍କ ରିଆକ୍ସନ୍ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଏମିତି ଟାଇପ୍ର ଭିଡ଼ିଓ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ତେବେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ଭଦ୍ରକରୁ ଦେଖୁଛନ୍ତି ଭିଡ଼ିଓ ତ ତେବେ ନିହାତି କମେଣ୍ଟ କରିକି ଜଣେଇବେ। ସୋ ଏବେ ଆମେ ଏଇପଟେ ଦେଇକି ଯିବା ହାଇସ୍କୁଲ ପଡ଼ିଆ, ଆଉ ସେପଟେ ଦେଖିବା କ'ଣ କେମିତି ରହିଛି ପୂଜାଟା। ସୋ ଭାଇମାନେ, ଏବେ ଆମେ ଆସି ଏଇଟା ପହଞ୍ଚିଯାଇଛୁ ସ୍କୁଲ ରୋଡ଼ ପୂଜା କମିଟି ଚରମ୍ପା, ଯେଉଁଟାକି ହାଇସ୍କୁଲ ପଡ଼ିଆ। ଆଉ ଏଠି ଦେଖିବା କ'ଣ କେମିତି ଅଛି। ହଁ, ସେଇପଟେ ସବୁ ହେଇଛି, ସନ୍ଧ୍ୟାବେଳେ ଭିଡ଼ ହୁଏ ବୋଲି ବ୍ୟାରିକେଡ଼ ବି କରାହେଇଛି। ସୋ ଏବେ ଆମେ ଏଇଟା ପଳେଇ ଆସିଛୁ ଗୋଶାଳା ଛକ, ଆଉ ଏଠି ବି ହେଇଛି ପୂଜା। କି ଏଇଟା ଟାଉନରେ ଏଇଟା ବୋଧେ ଗୋଟେ ହେଇଛି। ସୋ ଅଲରେଡ଼ି ହେଲାଣି ତ ଏବେ ଟାଇମ୍ ବି ହେଲାଣି ସେମିତି ଦିନ 12ଟା, ଆଉ ଗୋପ୍ରୋର ଚାର୍ଜ ଟାଇମ୍ ମାତ୍ର 8% ଅଛି। ସୋ ଭିଡ଼ିଓଟାକୁ ଏବେ ଏଣ୍ଡ କରିବା। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ସୋ ଆପଣମାନେ ତ ଦେଖିଲେ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜାର ଡେ ଟାଇମ୍ର ଭିଉଟା। ତ ଯାହା ବି କିଛି ଥିଲା ମୁଁ ଆପଣଙ୍କ ସହିତ ଡାଇରେକ୍ଟ ସେୟାର କରିଦେଲି। ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ତେବେ ଲାଇକ୍ କରିବେ, ଆଉ ଯଦି ଭଦ୍ରକରୁ ଦେଖୁଥିବେ ଭିଡ଼ିଓଟା ତ ତେବେ ନିହାତି କମେଣ୍ଟ କରିକି ଜଣେଇବେ କ'ଣ କେମିତି ହେଇଛି ଭିଡ଼ିଓଟା। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.